ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ, ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସ୍ମୃତି ଶକ୍ତି ବୃଦ୍ଧି କରିବା ପାଇଁ କିଛି ଯୋଗ ଆସନ। ବିଭିନ୍ନ ପ୍ରକାର ଯୋଗାସନ ରହିଛି ସ୍ମୃତି ଶକ୍ତି ବୃଦ୍ଧି କରିବା ପାଇଁ। ଆଜି ଆମେ ତା ମଧ୍ୟରୁ ମୁଖ୍ୟ ଦୁଇଟି ଆସନ ବିଷୟରେ ଜାଣିବା। ଏହି ଆସନ କରିବା ସମୟ ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ। ପେଟ ସଫା କରି ଏହି ଆସନ କରିବା ଆବଶ୍ୟକ। ପ୍ରଥମ ଆସନ ହେଉଛି ଶୀର୍ଷାସନ। ଏହି ଆସନ କେମିତି କରିବା? ମସ୍ତକ ଉପରେ ଦଣ୍ଡାୟମାନ ହେବାକୁ ଶୀର୍ଷାସନ କୁହାଯାଏ। ଏହା ସମସ୍ତ ଆସନ ମଧ୍ୟରେ ଶ୍ରେଷ୍ଠ ଆସନ। ଏହି ଆସନ କରିବା ଦ୍ୱାରା ସମଗ୍ର ଶରୀର, ସମଗ୍ର ଅଙ୍ଗରେ ବ୍ୟାୟାମ ହୋଇଥାଏ। ମୋଟା କମ୍ବଳ ପକାଇ ଏହି ଆସନ କରାଯିବା ଦରକାର। ପ୍ରଥମେ କାନ୍ଥ ଓ ଅନ୍ୟ ବ୍ୟକ୍ତିର ସାହାଯ୍ୟ ଦରକାର। କମ୍ବଳ ବିଛାଇ ଏହି ଆସନ କରିବା ଦରକାର। ହାତ ଓ କହୁଣୀ କମ୍ବଳ ଉପରେ ରଖି ଶରୀରର ଭାରକୁ ମୁଣ୍ଡ ଓ ଦୁଇ କମ୍ବଳ ଉପରେ ରଖି ଦୁଇ ପାଦକୁ ଉପରକୁ ଉଠାଅ। ପ୍ରଥମେ ପାଦ ଦୁଇଟିକୁ ଛାତି ଯାଏ ଉଠାଅ, ତାପରେ କମର ଯାଏ ନିଅ। ବାରମ୍ବାର ପଡ଼ିଯାଏ ପାର। ଧୈର୍ଯ୍ୟର ସହିତ ପାଦ ଯୋଡ଼ି ଉପରକୁ ଉଠାଅ। ଶରୀର ସାମାନ୍ୟ ପଛକୁ ଢଳି ରହିଲେ ନିରାପଦ। ତାଳୁ କେନ୍ଦ୍ର ଉପରେ ଶରୀର ଭାର ନ୍ୟସ୍ତ ରହିବ। ଏହି ଆସନ କରିବା ସମୟରେ କି କି ସାବଧାନତା ଅବଲମ୍ବନ କରିବା ଦରକାର? ବିନା ଗଦି ବା କମ୍ବଳ ଉପରେ ଏହା କରିବ ନାହିଁ। ଆସ୍ତେ ଆସ୍ତେ ଆସନ ଅଭ୍ୟାସ କରିବା ଦରକାର। ଧୀରେ ଧୀରେ ପାଦ ଉପରକୁ ଉଠାଇବେ। କେବଳ ନାକ ଦ୍ୱାରା ଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା ଉଚିତ। ମୁଖ ଦ୍ୱାରା ଶ୍ୱାସ ପ୍ରଶ୍ୱାସ ନେବା ଉଚିତ ନୁହେଁ। ଉଚ୍ଚ ନୀଚ ଭୂମିରେ ଏହା କରିବା ଉଚିତ ନୁହେଁ। ନିୟମିତ ଭାବେ ବା ନିର୍ଦ୍ଦିଷ୍ଟ ସମୟ ଭାବେ ଏହାକୁ କରିବା ଦରକାର। ଆସ୍ତେ ଆସ୍ତେ ଏହାର ସମୟ ବୃଦ୍ଧି କରିବା ଦରକାର। ଦେହ ଭାର ଯେପରି ଛାତି ଉପରେ ନ ଆସେ। ଏହି ଆସନ କରିବାର କି କି ଉପକାରିତା ମିଳିଥାଏ? ଏହି ଆସନ କରିବା ଦ୍ୱାରା ଆମର ସ୍ମୃତି ଶକ୍ତି ତ ବିକାଶ ହୋଇଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ତାପରେ ବି ବିଭିନ୍ନ ରୋଗ ଭଲ ହୋଇଥାଏ, ବିଭିନ୍ନ ଉପକାର ମିଳିଥାଏ। ଏହି ଆସନ କରିବା ଦ୍ୱାରା ଆମର ସମସ୍ତ ଅଙ୍ଗରେ ବ୍ୟାୟାମ ହୋଇଥାଏ। ଶରୀରର ସମସ୍ତ ଅଙ୍ଗ ସକ୍ରିୟ ହୋଇଯାଏ, ବାର୍ଦ୍ଧକ୍ୟ ଥମିଯାଏ, ଯୌବନ ଅକ୍ଷୁଣ୍ଣ ରୁହେ, ମୁଣ୍ଡ ହଲା ବା ମୁଣ୍ଡ ବୁଲାଇବା ରୋଗରୁ ମୁକ୍ତ ରୁହେ, ଯୌନ ଅକ୍ଷମତା ଦୂର ରୁହେ, ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଏ, କୋଷ୍ଠବଦ୍ଧତା ଦୂର ହୁଏ, ରକ୍ତ ସଞ୍ଚାଳନ ଠିକ୍ ଭାବେ ହୁଏ, ମେରୁଦଣ୍ଡ ନମନୀୟ ହୁଏ, ସ୍ୱପ୍ନଦୋଷ ଭଲ ହୋଇଯାଏ, ଅଣ୍ଡକୋଷ ଦୋଷ ଦୂର ହୁଏ, ଶୀଘ୍ର ପତନରୁ ରକ୍ଷା ମିଳେ, ହଜମ ଶକ୍ତି ବଢ଼େ, ଜିଭର ଲାଳ ନିଃସରଣ ଶକ୍ତି ବଢ଼େ, ଦନ୍ତରୋଗ, ଅଜୀର୍ଣ୍ଣ, ଅମ୍ଳ, ଯକୃତ ଦୋଷ ଦୂର ହୁଏ, କୁଣ୍ଡଳିନୀ ଶକ୍ତି ବୃଦ୍ଧି ହୁଏ, ଦୃଷ୍ଟିଶକ୍ତି ପ୍ରଖର ବଢ଼େ, ଜ୍ଞାନ ବୃଦ୍ଧି ହୁଏ, ଚର୍ମ ରୋଗ, ଅର୍ଶ, ଯକ୍ଷ୍ମା ରୋଗ ଭଲ ହୁଏ, କଣ୍ଠସ୍ୱର ମଧୁର ହୁଏ, ମୁଖବ୍ରଣ ଦୂର ହୁଏ, ଶରୀର କାନ୍ତିମୟ ହୁଏ, ମଣିଷ ଉର୍ଦ୍ଧ୍ୱରେତ ହୁଏ, ବ୍ରହ୍ମଚର୍ଯ୍ୟ ସ୍ଥିର ରୁହେ। ଆସନ୍ତୁ ତାପରେ ଜାଣିବା ଦ୍ୱିତୀୟ ଆସନ ସର୍ବାଙ୍ଗାସନ। ଏହା କରିବାର ବିଧି: ମୋଟା କମ୍ବଳ ପକାଇ ଚିଟ୍ ହୋଇ ଶୋଇପଡ଼। ମୁଣ୍ଡ ଓ ପିଠି ଭୂମିରେ ଲାଗି ରହିବ। ପାଦ ଦୁଇଟିକୁ ଯୋଡ଼ି ନ ଭାଙ୍ଗି ସିଧା ଭାବରେ ଉପରକୁ ଉଠାଅ। ଗ୍ରୀବଠାରୁ ସମସ୍ତ ଶରୀର ଉପରକୁ ସିଧା ରହିବ। ଦୁଇ ହାତ ଦ୍ୱାରା କମରକୁ ପଛ ଆଡ଼କୁ ଠେଲି ଧର। କହୁଣୀର ଭାର କମ୍ବଳ ଉପରେ ରହିବ। ଓଠକୁ ଛାତି ଉପରେ ଚିପି ଧର। ମୁଣ୍ଡ, ବେକ, ପିଠିର ଉର୍ଦ୍ଧ୍ୱାଂଶରେ ଓ କହୁଣୀ ପର୍ଯ୍ୟନ୍ତ ହାତ ଦୁଇଟି ଭୂମି ସହିତ ସଂଲଗ୍ନ ରହିବ। ଦୃଷ୍ଟି ପାଦର ବୁଢ଼ା ଅଙ୍ଗୁଳି ଉପରେ କେନ୍ଦ୍ରିତ ରହିବ। ମନକୁ ଗଳା ଦେଶା ସହିତ ବା ଥାଇରଏଡ଼ ଗ୍ରନ୍ଥିକୁ ଏକାଗ୍ର ରଖିବାକୁ ହେବ। ଶରୀରର ସମସ୍ତ ଭାର କାନ୍ଧ ଉପରେ ପଡ଼ିବ। ସଚେତନତା କି କି ସଚେତନତା, କେଉଁ ହିସାବରେ ଏହାକୁ କରିବା ଦରକାର? ସାବଧାନତା ସହକାରେ ଗୋଡ଼ ଉପରକୁ ଉଠାଇବା, ମୁଣ୍ଡ ପୂର୍ବକୁ ରଖି ଆସନ କରିବା ଦରକାର।
ଗର୍ଭାବସ୍ଥା ବା ଋତୁକାଳୀନ ସମୟରେ ନାରୀମାନେ ଏହା କରିବା ଉଚିତ ନୁହେଁ। ସକାଳ ଓ ସନ୍ଧ୍ୟାରେ ଏ ଆସନ କରାଯିବା ଦରକାର। ଏହି ଆସନ କରିବା ଦ୍ୱାରା ଆମକୁ ଆମର କି କି ଉପକାର ମିଳିଥାଏ? ଆମର ସ୍ମୃତିଶକ୍ତି ତ ବୃଦ୍ଧି ହୋଇଥାଏ, ତାପରେ ମଧ୍ୟ ଆଉ କି ଉପକାର ମିଳିଥାଏ? ଶରୀରର ସମସ୍ତ ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଗର୍ଭାଶୟ ବିକୃତ ଦୂର ହୁଏ। ଆଖି, ନାକ, କାନ, ଗଳା ବିକାର ନଷ୍ଟ ହୁଏ। ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୁଏ। ଶ୍ୱସନତନ୍ତ୍ର, ପାଚନତନ୍ତ୍ର ସକ୍ରିୟ ହୁଏ। ମସ୍ତିଷ୍କ, ଫୁସଫୁସ, ଧମନୀ, ଶିରା ପ୍ରଶିରା ସୁସ୍ଥ ସବଳ ରୁହେ। ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରେ ନାହିଁ। ଯୌବନ ଦୀର୍ଘସ୍ଥାୟୀ ହୋଇ ରହେ। ମେରୁଦଣ୍ଡ ସୁସ୍ଥ ରୁହେ। ପାଦର ସମସ୍ତ ଯନ୍ତ୍ରଣା ନାଶ ହୁଏ। ମେଦ ହ୍ରାସ ଘଟେ। ଯୌନ ରୋଗରୁ ଉପଶମ ମିଳେ। ସ୍ୱପ୍ନ ଦୋଷ ଦୂର ହୁଏ। ଗ୍ୟାସ୍ ଦୂର ହୁଏ। କୋଷ୍ଠ ରୋଗ ଆରୋଗ୍ୟ ହୁଏ। ଶାରୀରିକ ଦୁର୍ବଳତା, ଅର୍ଶ ଭଲ ହୋଇଥାଏ। ଆଜି ଆମେ ଜାଣିଲେ ସ୍ମୃତିଶକ୍ତି ବଢ଼ାଇବା ପାଇଁ ଦୁଇଟି ଆସନ। ଏହି ଆସନ କରିବାର ବିଭିନ୍ନ ଉପାୟ ମଧ୍ୟ ଜାଣିଲେ। ତେଣୁ ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।